ମଣିଷ କୋଳରେ ଖେଳୁଛି ଜଙ୍ଗଲ ରାଜା। ଖେଳକୁଦ ସାଙ୍ଗକୁ ହାତରେ ପିଉଛି କ୍ଷୀର। ସ୍ନେହ ଆଦର ପାଇ ମଣିଷର ବନ୍ଧୁ ପାଲଟି ଯାଇଛି ସିଂହ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ଭୁବନେଶ୍ୱର ନନ୍ଦନକାନନର ଦୃଶ୍ୟ। ଗତବର୍ଷ ଜୁଲାଇ 21ରେ ସିଂହୀ ବିଜୁଳି ଅରସରୁ ଜନ୍ମ ନେଇଥିଲେ ତିନୋଟି ଛୁଆ। କୌଣସି କାରଣରୁ ବିଜୁଳି ତାର ଦୁଇଟି ଛୁଆକୁ ମାରି ଦେଇଥିଲା। ହେଲେ ତୃତୀୟ ସନ୍ତାନ ବର୍ଷାକୁ ବଞ୍ଚାଇବାକୁ ଖୁଆଡ଼ ଭିତରୁ କାଢ଼ି ଆଣିଥିଲେ। ସେହିଦିନଠାରୁ ବର୍ଷା ଜନ୍ତୁ ରକ୍ଷକଙ୍କ ସହ ରହୁଛି। ମଣିଷ କୋଳରେ ବଢ଼ି ବିଲେଇ ପରି ଗୃହପାଳିତ ପାଲଟି ଯାଇଛି ବର୍ଷା।
ହିଂସ୍ର ଏବେ ତ ସେ ଛୁଆ ଅଛି, ଏବେ ସେ ତାର ସେଇ ନେଚରଟା ଆସିବନି। ସେ ଯଦି ମା ପାଖରେ ପୁରା ଥାଆନ୍ତା ତାହେଲେ ବି ଏଇ ଏଜ୍ରେ ଆସିବାଟା ଡିଫିକଲ୍ଟ। ଧୀରେ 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 ତାର ଆସିବ। ମାନେ କେମିତି ତାର ଗ୍ରୋଥ୍ ହେବ, କେମିତି ତାର ମାନେ ଭଲସେ ସେ ନେଚରରେ ଯେମିତି ରହିବା କଥା, ଆମେ ସେମିତି ରଖିବାକୁ ତାକୁ ଗ୍ରାଜୁଆଲି ଗ୍ରାଜୁଆଲି ଧୀରେ ଧୀରେ ଚେଷ୍ଟା କରୁଛୁ, ତାର ହେଲ୍ଥ କେମିତି ଭଲ ରହିବ।
2 ଦିନର ବର୍ଷା ଏବେ ୬ ମାସର ହେଲାଣି। କ୍ଷୀର ବଦଳରେ ମାଂସ ଖାଇବା ଶିଖିଲାଣି। ହିଂସ୍ରଜନ୍ତୁ ହୋଇଥିବାରୁ ମାଂସ ଖାଇବା ପରେ ତାର ହିଂସ୍ର ଆଚରଣ ବି ବଢ଼ିବା ଆଶଙ୍କା ରହିଛି। ତେଣୁ ତାକୁ ଏବେ ଏନକ୍ଲୋଜରରେ ରଖାଯାଉଛି। ଆଗକୁ ଖୁଆଡ଼ରେ ଛାଡ଼ି ଅଭ୍ୟାସ କରାଯିବ ବୋଲି କହିଛନ୍ତି କର୍ତ୍ତୃପକ୍ଷ।
ତାକୁ ଆମର ଯେଉଁ କିପର ଅଛନ୍ତି ପ୍ରଶାନ୍ତ ଗୌଡ଼, ସେ ତାକୁ ଭାରି ଯତ୍ନ ସହକାରେ ପାଳନ କରୁଛନ୍ତି ଏବଂ ବର୍ତ୍ତମାନ ସେ ମାଂସ ଖାଇବା ଆରମ୍ଭ କଲାଣି ଏବଂ ସୁସ୍ଥ ଅଛି। ତାକୁ ଏନକ୍ଲୋଜରରେ ଟିକେ ଛଡ଼ା ହେଇଗଲାଣି ଏବେଠୁ। ତାକୁ ଫେଲାଇନ୍ ମିଲ୍କ, ଆମର ପେଟଲା କ୍ଷୀର ଆଣିକିରି ପାଳନ କରାହେଉଥିଲା। ଆଉ ସେ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଂସ ଆହରଣ କରିବ, ତାପରେ ସେ ଅନ୍ୟ ସିଂହମାନଙ୍କ ସହିତ ପରିଚୟ ଆସିବ। ସେ 1 ବର୍ଷ ବୟସ ହେଲା ପର୍ଯ୍ୟନ୍ତ ସେ ରହିବ।
ଏବେ ଏନକ୍ଲୋଜର 28ରେ ରହୁଛି ବର୍ଷା। ଖୁଆଡ଼ରେ ରହିବାର ଅଭ୍ୟାସ ହେବା ପରେ ପର୍ଯ୍ୟଟକ ତାକୁ ଦେଖିବାକୁ ପାଇବେ। ମେଣ୍ଢାଶାଳରୁ ଚିତ୍ରସେନ ବାରିକ, ନନ୍ଦିଘୋଷ ଟିଭି।